ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଦୀପାବଳି ପାଇଁ। ଦୀପାବଳିରେ ଆମେ କ୍ଷୀରି, ପିଠା, ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଥାଉ, ମିଠା ପ୍ରସ୍ତୁତ କରିଥାଉ। ଆଜି ଆମେ ଗୋଟେ କ୍ଷୀରି ବନେଇବା, ଯେଉଁଟାକି ଦୀପାବଳି ସ୍ପେଶିଆଲ ବ୍ରାଉନ୍ କ୍ଷୀରି, ଭୋଜି ଭଳିଆ ଟେଷ୍ଟରେ ଆଉ ଲୁକ୍ରେ ମଧ୍ୟ। ଆସନ୍ତୁ ତାହେଲେ ତା ପାଇଁ ଆମେ ଦେଖିବା ପ୍ରସ୍ତୁତି ପ୍ରଣାଳୀ। ଏଇଠି ମୁଁ ଗୋଟେ ଡିସ୍ ବସେଇ ନେଇଛି। ତା ଦେହରେ ଆମେ କରିକି ଗୋଟେ ଚାମଚ ଦେଶୀ ଘିଅ ଦେବା, ଯେଉଁଟାକି ଦେଶୀ ଘିଅର ଫ୍ଲେଭରଟା ହିଁ କ୍ଷୀରିରେ ବହୁତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ମୁଁ ବଡ଼ ଚାମଚରେ ଗୋଟେ ଚାମଚ ଘିଅ ଭଲକରି ଦେଇଦେଇଛି। ଏଇଠି ଘିଅଟା ଟିକେ ଗରମ ହେଇଗଲେ ଆମେ ଚିନି ଦେବା। ଆମେ ବ୍ରାଉନ୍ କ୍ଷୀରି କରିବା, ଚିନିକି କାରାମେଲାଇଜ୍ କରିବା। ଆଉ ତା ପୂର୍ବରୁ ମୁଁ ଗୋବିନ୍ଦ ଭୋଗ ଚାଉଳ 100 ଗ୍ରାମରୁ ଟିକେ କମ୍, ତାକୁ ଧୋଇକି 15 ମିନିଟ୍ ଆଗରୁ ବତୁରି ନେଇଛି। ଏଇଠି ମୁଁ 2 ଚାମଚ ଚିନି ଦେଇଦେଲି। ଏଇଠି ଫ୍ଲେମ୍ ଲୋ ରଖିବା, କାରଣ ହାଇ ଫ୍ଲେମ୍ରେ ଘିଅର ଟିକେ ବେଶୀ ଗରମ ହେଇଗଲେ ଘିଅଟା ଜଳିଗଲା ଭଳିଆ ଲାଗେ, ଭଲ ଟେଷ୍ଟ ରୁହେନି ଆଉ ଚିନି ବି ପୋଡ଼ିଯିବ। ଦେଖନ୍ତୁ, ଧୀରେ ଧୀରେ ଆମେ ତାକୁ ମେଲ୍ଟ କରିବା। ଏଇଠି ଟିକେ ଧ୍ୟାନ ସହକାରେ କରିବାକୁ ପଡ଼େ। ଚିନିଟା ଧୀରେ ଧୀରେ ମେଲ୍ଟ ହେଉଛି, ସେଇଟା ବ୍ରାଉନ୍ କଲର୍ ହେବ, ଉପରକୁ ଭୁରଭୁର ହେଇ ଉଠିଲେ ଆମେ ଚାଉଳଟା ପକାଇବା। ଚାଉଳଟା ମୁଁ କହିଛି ଧୋଇକି ରଖିଛି ବୋଲି। ଦେଖନ୍ତୁ, ଧୀରେ ଧୀରେ ଚିନି କଲର୍ ଚେଞ୍ଜ କରୁଛି, ମେଲ୍ଟ ହେଇଗଲାଣି। ଏଥିରେ ଆମେ 2ଟା ଗୁଜୁରାତି ଆଡ଼୍ କରିବା, ଅଳ୍ପ ଦର ଛେଚା, ମାନେ ପୁରା ଛେଚିବାନି। ଦେଖନ୍ତୁ, ଏମିତି ମେଲ୍ଟ ହେଇଯିବ। ତାପରେ ଆମେ ତାକୁ ଚାଉଳ ଦେଇ ଭାଜିବା। ଚାଉଳଟା ମୋର ବତୁରେଇକିରି ଧୋଇ ଛାଣି ଦେଇଛି। ଜଷ୍ଟ ସେଟା ଉପରକୁ ଉଠିଲା ମାନେ ଆମେ ଚାଉଳକୁ ଦେବା। ଟିକେ ଏପଟ ସେପଟ ହେଇଗଲେ ପୋଡ଼ିଯିବ, ପିତୁଳିଆ ଲାଗିବ, ମାନେ ଭଲ ଦେଖାଯିବା ପରିବର୍ତ୍ତେ, ଭଲ ଟେଷ୍ଟ ପରିବର୍ତ୍ତେ ଖରାପ ହେଇଯିବ। ଦେଖନ୍ତୁ, କଲର୍ଟା ଦେଖିପାରୁଥିବେ, ମୁଁ ସେପଟକୁ ଟିକେ ଚହଲେଇ ଦେଉଛି। ଏବେ ଦେଖନ୍ତୁ, ଚିନିରେ ଆସିଲା, ଚିନିଟା ଉପରକୁ ଉଠିଲା। ଏଇଠି ଆମେ ପକାଇଦେବା ଚାଉଳଟା। କଲର୍ ଗୋଟେ ଆସିଗଲା, ଡାର୍କ କଲର୍। ବେଶୀ ଡାର୍କ କରିବାନି। ଏଇଠି ଚାଉଳ ପକାଇଦେବା। ଦେଖନ୍ତୁ, ମୁଁ ଚାଉଳ ପକାଇଦେଲି, ସେଇଟା ରହିଗଲା, କଲରଫୁଲ୍ ହେବ ଆଉ ଟେଷ୍ଟ ବି ଗୋଟେ ଭଲ ବାସ୍ନା ଆସେ କ୍ଷୀରିର, ଏମିତି ଚିନିଟାକୁ ଦେଲେ ମେଲ୍ଟ କରିକି। ମୁଁ ଏଠି 100 ଗ୍ରାମରୁ ଟିକେ କମ୍ ଚାଉଳ ନେଇଛି। ଆପଣ ଯଦି ଅଧିକା ଚାଉଳ ନେବେ, ସେଇ ଅନୁସାରେ ଘିଅ ଚିନିର ପରିମାଣ ଅଧିକା ଦେଇକରି ଭାଜିବେ। ଆକୁ ଆମେ ବେଶୀ ଭାଜିବାନି, ଜଷ୍ଟ ଖାଲି ଟିକେ ଏପଟ ସେପଟ କରିଦେଇ କ୍ଷୀର ଦେବା। ଏଠି ମୁଁ ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି 1 ଲିଟର। ଟିକେ ପାଣି ଆଡ଼୍ କରିଦେଲି। ବେଶୀ ପାଣି ମୁଁ ଦେଇନି, କାରଣ ଏଇଟା ଦେଶୀ କ୍ଷୀର ଯେଉଁ କହନ୍ତି, ପ୍ୟାକେଟ୍ କ୍ଷୀର ନୁହେଁ ଏଇଟା। ପ୍ୟାକେଟ୍ କ୍ଷୀର ହେଲେ ବହଳିଆ ରହିବ, ଟିକେ ଅଧିକା ପାଣି ଖାଇବ। ଯେହେତୁ ଦେଶୀ, ମାନେ ମୁଁ ଲୋକଙ୍କ ଠାରୁ ରଖେ ଗାଈ କ୍ଷୀର ଏଇଟା, ତେଣୁକରି ପାଣି ବେଶୀ ଦେଇନି। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଏଇଠି ଆମେ ଟିକେ ଟିକେ ମଝିରେ ତାକୁ ଗୋଳେଇ ଦେଉଥିବା, ନହେଲେ ଲାଗିଯିବ। ଆଉ ଲୁହା ଖଡ଼ିକାରେ କ୍ଷୀରିଟା ଗୋଳେଇଲେ ତଳେ କ୍ଷୀରି ମୋଟେ ଲାଗିବନି, କାହିଁକିନା ଡଙ୍କିଟା ଟିକେ ଅଠାଳିଆ ଚାଉଳ ଥିଲେ ଲାଗିଯାଏ ଛାଡ଼ିଦେଲେ, କିନ୍ତୁ ଏଇଟା ଲାଗିବନି। ଆଉ ଯେହେତୁ ଆମେ ପ୍ରଥମେ ଘିଅ ଦେଇକରି ଡିଶ୍ଟା ଗରମ କଲା ପରେ ଘିଅ ଦେଇଥିଲେ, ଏଥିରେ ବି ଲାଗିବନି ଆଉ କ୍ଷୀରଟା। ଲୁହା ଖଡ଼ିକାଟା ଏମିତି ରଖିଦେବେ, ଆଉ ଉତୁରିଲେ ବି ବାହାରକୁ ବାହାରିବନି। ଆମେ ତ କ୍ଷୀରି ଘୋଡ଼େଇବାନି, ଏମିତି ଲୁହା ଖଡ଼ିକାଟା ରଖିଦେବା। ମଝିରେ ମଝିରେ ଚେକ୍ କରିନେଉଥିବା। ଦେଖନ୍ତୁ, ଆମର ଚାଉଳ ସିଝିଗଲାଣି।
କିନ୍ତୁ ଫିଟିନି। ଏଇଟା ଫିଟିବାକୁ ଟାଇମ୍ ଲାଗିବ। ଏମିତି ସ୍ଲୋ ଆଞ୍ଚରେ ଆମେ ରଖିଥିବା, ପୁରା ଲୋ ଫ୍ଲେମ୍ରେ। ଏଇଟା ଟିକେ ଟାଇମ୍ ଲାଗିବ, ଯେହେତୁ ଆମେ ଡିଶ୍ରେ କରୁଛେ। ଆଉ ଯଦି ପ୍ରେସରରେ କରିବେ, ଶୀଘ୍ର ହେଇଯିବ, କିନ୍ତୁ ତା ଟେଷ୍ଟ ଅଲଗା ରହିବ। ଏଇଠି ମୁଁ କିଛି ମିଲ୍କ ପାଉଡ଼ର ନେଇଛି, ତାକୁ ଟିକେ ଉଷୁମ ପାଣିରେ ମୁଁ ଗୋଳେଇ ନେଇଛି। ଯେହେତୁ ଗାଈ କ୍ଷୀରଟା ଟିକେ ପତଳା ପ୍ୟାକେଟ୍ କ୍ଷୀର ଠାରୁ, ସେଥିଲାଗି ମୁଁ ଟିକେ ମିଲ୍କ ପାଉଡ଼ର ଦେଇଛି। ଆଉ ମିଲ୍କ ପାଉଡ଼ର ଦେଲେ ତା'ର ଗୋଟେ କ୍ରିମି କ୍ରିମି ଲାଗେ କ୍ଷୀରିଟା, ଟେକ୍ସଚରଟା ଟିକେ ଅଲଗା ପ୍ରକାର ଲାଗେ, ଭଲ ଲାଗେ। ଏମିତି ତାକୁ ମଝିରେ ମଝିରେ ଗୋଳେଇ ନେଉଥିବା। ଏଇଠି ଆମେ ଲୁଣ ଆଡ଼୍ କରିନେବା। ଲୁଣ ଦେଖିକି ଆଡ଼୍ କରିବେ, ବେଶୀ ଲୁଣ ପକାଇବାନି, ଖାଲି ବାଲାନ୍ସ କରିବା ପାଇଁ ମିଠାକୁ ଲୁଣ ପକାଇବା। ଆଉ ଲୁଣଟା ଏତିକି ବେଳେ ଦେଇଦେବା, ନହେଲେ ଛିଡ଼ିଯିବ। ଟିକେ କେୟାରଫୁଲି ଦେବେ, କ୍ଷୀରରେ ଲୁଣ ଦେଲେ ଛିଡ଼ିଯାଏ। ଏଇଠି ମୁଁ ଦୁଇଟି ତେଜପତ୍ର ପକାଇ ଦେଇଛି। ମୁଁ ଏମିତି ଖୋଲା କରି ଟିକେ ତାକୁ ଘୋଡ଼େଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର କ୍ଷୀରିଟା ଗୋଟେ ଘଣ୍ଟା ପୁରା ଚାଉଳଟା ସିଝିଛି। ଦେଖନ୍ତୁ, ହେଇଗଲା। ଚାଉଳଟା ବତୁରେଇ ଦେଲେ ଟିକେ ଜଲ୍ଦି ହେଇଯାଏ, ନହେଲେ ଏଇଟା ଆଉ ଟିକେ ଟାଇମ୍ ଲାଗିଥାନ୍ତା। କେଡ଼େ ସୁନ୍ଦର ହେଇଯାଇଛି। ବର୍ତ୍ତମାନ ଆମେ ଚିନି ଆଡ଼୍ କରିବା। ଚିନି ଆପଣ ଆପଣଙ୍କର ସ୍ୱାଦ ଯେତିକି ଚିନି ଖାଆନ୍ତି ଦେବେ। ମୁଁ ଏଠି 100 ଗ୍ରାମରୁ ଟିକେ କମ୍ ଚିନି ନେଇଛି। 1 ଲିଟର କ୍ଷୀରରେ ଗୋଟେ 100 ଗ୍ରାମ ଚାଉଳ ଆଉ 100 ଗ୍ରାମ ଚିନି ତା'ର ମାପ। ଆପଣ ଯଦି ଅଧିକା ଚିନି ଖାଆନ୍ତି ନେବେ ବା କମ୍ ବି ନେଇପାରିବେ। ଏଇଠି ମୁଁ କିଛି ମିଲ୍କ ମେଡ଼୍ ନେଇଛି। ଏଇଟା ବିଲକୁଲ ଅପସନାଲ୍, କିନ୍ତୁ ଦେଲେ ଟେଷ୍ଟି ଲାଗେ କ୍ଷୀରି। ଏଇଟା ରିଚନେସ୍ ଆସେ କ୍ଷୀରିର। ଚିନି ପକାଇ ଦେଇକିରି ଆମେ ଟିକେ ଫୁଟେଇବା, ତାପରେ ମିଲ୍କ ମେଡ଼୍ଟା ଦେବା। ଚିନି ପକାଇ ଦେଲା ପରେ କ୍ଷୀରିଟା ପୁଣି ପତଳା ହେଇଯାଏ, ଜାଣି ଦେଖିବେ ପତଳା ହେଇଯିବ। ପୁଣି ଆମେ ତାକୁ ଟିକେ ଫୁଟେଇବା ସ୍ଲୋ ଆଞ୍ଚରେ। ବର୍ତ୍ତମାନ ଆମର କ୍ଷୀରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସିଜିଅର, ତାର କାଜୁ ଦେବା। ଆପଣ ଚାହିଁଲେ ଖିସମିସ୍ ଦେଇପାରିବେ, ମୁଁ କେବଳ କାଜୁ ଦେଇଛି। ଦେଖନ୍ତୁ, ଘିଅ ଗରମ କରିନେଲି ଗୋଟେ ପ୍ୟାନ୍ରେ, ଆଉ ମୁଁ କାଜୁ କିଛି ଭାଜି ନେଇଛି। ମୁଁ କେବଳ କାଜୁ ଦେଇଛି, ଆପଣ ଚାହିଁଲେ କାଜୁ, ଆଲମଣ୍ଡ, ପିସ୍ତା ଏସବୁ ଆଡ଼୍ କରିପାରିବେ। ପିସ୍ତାଟା ଆଉ ଏଇ ଡ୍ରାଏ ନଟ୍ସ ଗୁଡ଼ା ଭାଜିକି ଦେଲେ ହିଁ ଭଲ ଲାଗେ। କିସମିସ୍ ମଧ୍ୟ ଆଡ଼୍ କରିପାରିବେ। କିସମିସ୍ ଆଡ଼୍ କଲେ ପୁରା ଲାଷ୍ଟକୁ କିସମିସଟା ଉପରେ ପକାଇବେ, ଟିକେ କ୍ଷୀରି ଥଣ୍ଡା ହେଇ ଆସିଲା ପରେ। ଏଇଠି ଦେଖନ୍ତୁ, ମୁଁ ଆଡ଼୍ କରିଦେଲି। ଲୁକ୍ଟା ଦେଖୁଥିବେ ଆଉ ବାସ୍ନାରେ ଘର କମ୍ପୁଛି। ଆପଣ ନିଶ୍ଚୟ ଦୀପାବଳିରେ ବନାନ୍ତୁ, ନିଜେ ଖାଆନ୍ତୁ ଓ ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ଶେଷକୁ ଆମେ ଟିକେ ଗୁଜୁରାତି ଗୁଣ୍ଡ ଦେଇ ଦେଇ ଗୋଳେଇଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ଭୋଜି ଷ୍ଟାଇଲ୍ କ୍ରିମି କ୍ରିମି କ୍ଷୀରି। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ଆପଣ ଥିକନେସ୍ଟା ଆପଣଙ୍କ ଅନୁଯାୟୀ ରଖିପାରିବେ। ଏତିକି ରହିଲେ ଏ ପୁଣି ଟିକେ ମୋଟା ହେଇଯିବ। ବର୍ତ୍ତମାନ ଆମେ କ୍ଷୀରି ପରସି ନେବା। କଲର୍ ଦେଖନ୍ତୁ ନା, ଏକଦମ ଭୋଜି ପରିକା କ୍ଷୀରି ହେଇନି କି? ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆସିବି। ରହିଲି, ଜୟ ଜଗନ୍ନାଥ।